ବଡ଼ଙ୍ଗାପୋଡ଼ି ମାମଲାରେ ବଡ଼ ଅପଡେଟ୍। ନିଜେ ନିଜ ଉପରେ କିରୋସିନି ଢାଳି ନିଆଁ ଲଗାଇଥିଲେ ପୀଡ଼ିତା। ଗୃହରେ ଉତ୍ତର ରଖିଲେ ମୁଖ୍ୟମନ୍ତ୍ରୀ। ଦିଲ୍ଲୀ ଏମ୍ସରେ ଚିକିତ୍ସା ବେଳେ ମୃତ୍ୟୁକାଳୀନ ଜବାନବନ୍ଦୀରେ ଏହା କହିଥିବା ନେଇ ଦେଲେ ସୂଚନା। ଭୁବନେଶ୍ୱର ଟ୍ୟାକ୍ସି ଡ୍ରାଇଭର ବିଦ୍ୟାଧର ସାହୁ ମୃତ୍ୟୁ ମାମଲା। ଅପହରଣ କରିଥିବା 4 ଜଣଙ୍କୁ ଗିରଫ ନେଇ ସ୍ପଷ୍ଟ କଲେ ପୋଲିସ କମିଶନର। ଗିରଫ 4 ଜଣ ଗଜପତି ଜିଲ୍ଲାର। ଆତ୍ମହତ୍ୟା ପରେ ମୃତଦେହ ଚନ୍ଦକା ଅଞ୍ଚଳରେ ଅପହରଣକାରୀ ଫିଙ୍ଗି ଦେଇଥିବା ନେଇ ଦେଲେ ସୂଚନା। ଶିଶୁ ମୃତ୍ୟୁକୁ ନେଇ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ପ୍ରବଳ ଉତ୍ତେଜନା। କାର୍ଯ୍ୟାନୁଷ୍ଠାନ ଓ କ୍ଷତିପୂରଣ ଦାବିରେ ହସ୍ପିଟାଲ ଭିତରକୁ ଧସେଇ ପଶିଲେ ଆନ୍ଦୋଳନକାରୀ। ଭୁଲ ଔଷଧ ଦେବାରୁ ଶିଶୁ ମୃତ୍ୟୁ ହୋଇଥିବା ଅଭିଯୋଗ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା, ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ। ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କୁ ନୂଆ ସରକାର ଫେରସ୍ତ କଲେଣି 49,67,68,000 ଟଙ୍କା। ରାଜ୍ୟ ସରକାର କ୍ଷୁଦ୍ର ଜମାକାରୀମାନଙ୍କୁ କ୍ଷତିପୂରଣ ପ୍ରଦାନ ନିମନ୍ତେ 300 କୋଟି ଟଙ୍କାର ଏକ କର୍ପସ ପାଣ୍ଠି ସୃଷ୍ଟି କରିଥିବା ନେଇ ଦେଲେ ସୂଚନା। 15 ମାର୍ଚ୍ଚରେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି 199 ସରକାରୀ ବାବୁ। 199 ଦୁର୍ନୀତିଖୋର ବାବୁଙ୍କୁ ଧରିଲେଣି ନୂଆ ସରକାର। ରୁଜୁ ହୋଇଛି 77ଟି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲା। ବିଧାନସଭାରେ ଲିଖିତ ଉତ୍ତର ରଖିଲେ ମୁଖ୍ୟମନ୍ତ୍ରୀ। କେନ୍ଦୁଝରରେ ଥମୁନି ହାତୀ ଆତଙ୍କ। 2 ମାସ ହେଲା ଚାଷୀଙ୍କ ନିଦ ହଜାଇଛନ୍ତି 29 ଟିକିଆ ହାତୀପଲ। କାଚକର ଚିଞ୍ଚା ନିକଟରେ ଡେରା ପକାଇଛନ୍ତି ହାତୀ। ନଷ୍ଟ କରୁଛନ୍ତି ଫସଲ, ଭାଙ୍ଗୁଛନ୍ତି ଘର। ଆସିଲା ହାତୀ ବିଚରଣ କରୁଥିବାର ଡ୍ରୋନ୍ ଭିଜୁଆଲ। ଆସନ୍ତାକାଲି ସ୍ଥାନାନ୍ତର ହେବେ ଶ୍ରୀଜୀଉଙ୍କର ରତ୍ନ ଅଳଙ୍କାର। ସ୍ଥାୟୀ ରତ୍ନ ଭଣ୍ଡାରକୁ ହେବ ସ୍ଥାନାନ୍ତର। 10ଟାରୁ ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ଶୋଧ କରାଯିବ ଶ୍ରୀମନ୍ଦିର ନାଟମଣ୍ଡପ ଓ ଜଗମୋହନ।